ଏବେ ତେଲଟା ତ ଗରମ ଅଛି, ମୁଁ ତାକୁ ଗିନାରେ ଟିକେ ରଖିଦେଇଛି। ଏଇଟା ଥଣ୍ଡା ହେଇଗଲା ଗୋଟେ ବଟଲରେ ପୁରେଇ ରଖିଦେବି। ଆଉ କୁରୁଟା ଦେଖନ୍ତୁ, କୁରୁଟା ତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ନଡ଼ିଆର ଯେଉଁ ଏଇ ତେଲ ରନ୍ଧା କୁରୁଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ନଡ଼ିଆ ତେଲ ରାନ୍ଧିବା ପାଇଁ। ଆଉ କେମିତି ହେଲା କମେଣ୍ଟସ୍ କରନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। I Hope କି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ନଡ଼ିଆ ରୁ ତେଲ ରାନ୍ଧିବା ବା ଯେଉଁଟା କୁହାଯାଏ ରନ୍ଧା ନଡ଼ିଆ ତେଲ, ତାକୁ କେମିତି ନ୍ୟୁ ଟ୍ରିକ୍ରେ ଗୋଟେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଆଶା ରଖି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଉପାୟରେ ଆପଣ ନଡ଼ିଆରୁ ତେଲ ରାନ୍ଧିବା ପ୍ରସେସଟା କରନ୍ତୁ ଆଉ ମାସ ମାସ ଧରି ମଧ୍ୟ ସାଇତି ରଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଆପଣଙ୍କର ଏଇ ପ୍ରଣାଳୀଟା କେମିତି ଭଲ ହେଲା କି ନାହିଁ। ନିଶ୍ଚିତ ଭାବେ ଥରୁଟିଏ ଟ୍ରାଏ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ରନ୍ଧା ନଡ଼ିଆ ତେଲର ରେସିପି ଭିଡ଼ିଓ। ତେଲ ରାନ୍ଧିବା ପାଇଁ, ଯେଉଁଟା ରନ୍ଧା ନଡ଼ିଆ ତେଲ ରାନ୍ଧିବା ପାଇଁ ମୁଁ ଏଠି ଚାରୋଟି ନଡ଼ିଆ ନେଇଛି, ତାକୁ ଫାଳ କରି ନେଇଛି। ଏବେ ମୁଁ ତାକୁ କୋରିଦେବି। ଆଉ ଆପଣମାନେ ଚାହିଁଲେ ଏହାକୁ ଖଣ୍ଡ ଖଣ୍ଡ ବାହାର କରିକିରି ଗ୍ରାଇଣ୍ଡିଙ୍ଗ କରିପାରିଲେ ମଧ୍ୟ ହେବ। ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ। ମୋତେ ମୁଁ କୋରିକିରି ଏଟାକୁ ପ୍ରଥମେ ରଖିନେବି। କୋରା ନଡ଼ିଆ ଟିକେ ସୁବିଧା ହୁଏ ଟିକେ ବାହାର କରିବା ପାଇଁ, ତେଲ ବାହାରିବା ପାଇଁ। ନହେଲେ ଏମିତି ଖଣ୍ଡ ଖଣ୍ଡ ବାହାର କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ସେ କୋରା ଟାଇପ୍ର ହେଇଯିବ। ଏଠି ଗୋଟେ କଥା ସାଙ୍ଗମାନେ କହିଦେଉଛି, ନଡ଼ିଆ କୋରିକି ଯେତେବେଳେ ତାକୁ ମୁଁ ତ ଆଗକୁ ଦେଖେଇବି, ସେଗୁଡ଼ାକ ଆପଣମାନେ ଦେଖିବେ। ଏ କୋରାଟିକୁ ମଧ୍ୟ ଆପଣ କ'ଣ କରିବେ, ଲଡ଼ୁ ତିଆରି କରିପାରିବେ, ନହେଲେ ତାକୁ ଖତ
ହେଇଛି ଯେମିତି ନଡ଼ିଆରେ ପଡ଼ିବା କଥା ହେଇଯାଇଛି। ବର୍ତ୍ତମାନ ମୁଁ ନଡ଼ିଆ କୋରୁଅ ଗୁଡ଼ାକ ଏଠି ପକାଇ ଦେଇକିରି 10 ମିନିଟ୍ ପାଇଁ ତାକୁ ପାଣିରେ ଛାଡ଼ିଦେବି। 10 ମିନିଟ୍ ପାଇଁ ପାଣିରେ ଏଟାକୁ ଏ କୋରୁଅ ଗୁଡ଼ାକ ପକେଇକିରି ଛାଡ଼ିଦେଲେ ଠିକ୍। ଏବେ ବନ୍ଦ କରିଦେବି। କ'ଣ ହବ?
ଭଲ।
ସେ ବସେଇ ଦେଇଛନ୍ତି।
କ'ଣ କରିବ?
ମୋର ଏଇଟା 10 ମିନିଟ୍ ହେଇଗଲାଣି ମୁଁ ଆଉ ଦେହରେ ପକେଇବାର। ଏବେ ମୁଁ ଆକୁ ଏଥିରେ ଭଲ ଭାବେ ଧଳା କପଡ଼ା ଏମିତି ଲଗେଇକିରି ଛାଙ୍କିବି। କଲର୍ ବାଲା କପଡ଼ାରେ ଛାଣିବେନି, ଛାଙ୍କିଣି ହେଲେ ଏତେ ଭଲ ଛାଙ୍କି ହେବନି, କପଡ଼ାଟା ହେଲେ ଭଲ ହେବ। ଆକୁ ଏମିତି ଛାଙ୍କି ଦେଇକିରି ପୁରା ସାଇଜ୍ କରିକିରି ଧୀରେ ଧୀରେ ଚିପୁଡ଼ି ଦେବେ, ଭଲ ଭାବେ ଚିପୁଡ଼ି ଦେବେ, ତାହେଲେ ଠିକ୍ ଆସିଯିବ। ଦେଖନ୍ତୁ, ମୋର ଏଠି ବୋହି ଯାଉଛି ସବୁ ରସ ଗୁଡ଼ିକ।
ଏଇଟା ଯଦି ପୁରା କାଠ କରି ପୁରା ଭଲ ଭାବେ ଚିପୁଡ଼ି ଦେବେ, ତାହେଲେ ତାକୁ ଯେକୌଣସି
ଯେକୌଣସି ସାରିଲେ ସେ ଦ୍ୱାରା ବାହାର କରିଦେବି ଆଉ।
ଆପଣମାନେ ଯେକୌଣସି ଗଛ ମୂଳରେ ରଖିକିରି
ଏବେ ମୁଁ ଏ ନଡ଼ିଆ ରସଟିକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବି। ତାପରେ ଦେଖିବା ତାର କେମିତି ତେଲ ରନ୍ଧା ହେଉଛି, ସେଇଟା ଆପଣମାନଙ୍କୁ ସେୟାର କରିବି। 2 ଘଣ୍ଟା ପରେ ମୁଁ ତେଲ ରାନ୍ଧିବା ପ୍ରୋସେସଟା ଦେଖେଇବି। ଏବେ ଦେଖନ୍ତୁ, ମୋର 2 ଘଣ୍ଟା ହେଇଗଲାଣି। ମୁଁ ଏବେ ସରଟାକୁ ଯେଉଁଠି ଯେଉଁ ମୋର ଜାଗାରେ ଥିଲା ସେଇଠି ରହୁଛି, ପାଣିଟାକୁ ମୁଁ ତା ଦେହରୁ ଅଲଗା କରିଦେଉଛି, ଯେଉଁଟାକି ମୋର କମ୍ ସମୟ ଲାଗିବ ତେଲ ବାହାରିବା ପାଇଁ, ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। ଏବେ ଦେଖନ୍ତୁ, କେତେ ସୁନ୍ଦର ପାଇପ୍ ସାହାଯ୍ୟରେ ପାଣିଟି ଅଲଗା ହେଇଯାଉଛି, କେବଳ ସରଟି ରହୁଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ପାଣିରୁ ସରଟି ପୁରା ଅଲଗା ହେଇଛି। କେତେ ସୁନ୍ଦର ଦେଖନ୍ତୁ ଏ ସରଟି ଦେଖାହେଉଛି। ଏବେ ମୁଁ ତାକୁ ତେଲ ରାନ୍ଧିବା ପାଇଁ କଡ଼େଇରେ ଢାଳିଦେବି। ଏଇଟା ମାତ୍ର 10-15 ମିନିଟ୍ରେ ହେଇଯିବ। ଆପଣମାନେ ଯଦି ପୁରା ପାଣିଟିକୁ ଦେଇଥାନ୍ତେ, ତାହେଲେ ସିଏ ପାଖାପାଖି ଘଣ୍ଟାଟେ ଲାଗିଥାନ୍ତା, ଗ୍ୟାସ୍ ବି ବହୁତ ସରିଥାନ୍ତା, ତା ସହିତ ବି ଟାଇମ୍ ବି ଅଧିକ ଲାଗିଥାନ୍ତା। ଏଇଟା ମାତ୍ର 10-15 ମିନିଟ୍ରେ ତେଲଟି ହେଇଯିବ। ଆଉ ତେଲ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଭିଡ଼ିଓ ଆରମ୍ଭ କରିବି। ଏବେ ତ ଦେଖୁଛନ୍ତି, ବସିଗଲା ଗ୍ୟାସ୍ରେ ଆମର ଯେଉଁ ନଡ଼ିଆ ସରଟି, ସେ ତାର ଏମିତି ଫୁଟିଲାଣି ଏଇଟା। ତାପରେ ମଝିରେ ମଝିରେ ଏମିତି ଟିକେ ଖାଲି ଗୋଳେଇ ଦେଲେ ସେ ଭଲ ହେବ। ଆଉ ଦେଖନ୍ତୁ, କେତେ ଶୀଘ୍ର ପୁରା ତେଲ ହେଇଯିବ। ଫ୍ଲେମ୍କୁ ହାଇ ଲୋ ଏମିତି କରିକିରି, ହାଇ ଲୋ ନ କରି ମିଡ଼ିୟମରେ ରଖିକିରି କଲେ ଶୀଘ୍ର ହେଇଯିବ ଆଉ 10ରୁ 15 ମିନିଟ୍ ଭିତରେ ମାତ୍ର। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଏଇ ତେଲ ପୁରା ବାହାରି ଆସିସାରିଲାଣି। ଏ କୋରୁଅ ଗୁଡ଼ାକୁ ମୁଁ ପ୍ରଥମେ ଅଲଗା କରିଦେବି, ତାପରେ ତେଲକୁ ବାହାର କରିନେବି। ଦେଖ, ମୋର ଯେଉଁ ନଡ଼ିଆଟା ଆହୁରି କଷି ଥାଇକିରି ବି କେତେ ତେଲ ବାହାରିଛି। ଯଦି ପାକଳ ନଡ଼ିଆ ହେବ କି ଗୋଟେ ଗୋଟେ ଗଛରେ ଥାଏ, ସେଇଟା ହେଉଛି ତେଲିଆ ନଡ଼ିଆ, ଯଦି ହେଇଥିବ ଆହୁରି କେତେ ପୁରା ବାହାରିଥାନ୍ତା। ତେଣୁ ଏଇ ପ୍ରୋସେସ୍ରେ ଆପଣମାନେ ଯଦି ନଡ଼ିଆ ରାନ୍ଧୁଛନ୍ତି କେବେ, ଏଇ ପ୍ରୋସେସ୍ରେ ହିଁ କରନ୍ତୁ, ପୁରା ମାନେ ବଢ଼ିଆ ତେଲ ପାଇବେ। ଆଉ ଏଇ ତେଲଟାକୁ ଦେଖନ୍ତୁ, ମୁଁ ତାକୁ ଏବେ ଗୋଟେ ଗରମଟା ଅଛି, ତାକୁ ଗୋଟେ ଗିନାରେ ପୁରେଇ ରଖିବି, ତାପରେ ମୁଁ ବଟଲରେ ପୁରେଇବି। ବଟଲରେ ରଖିଲେ ଏଇଟା ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ବାହାରେ ରଖିଲେ ବି ଟିକେ ବି କିଛି ତା'ର ବାସ୍ନା ଆସିବନି। ତା ସହିତ ଏଟାକୁ ଆପଣ ରୋଷେଇ କାମରେ ମଧ୍ୟ ୟୁଜ୍ କରିପାରିବେ, ମାନେ ଯେମିତି ତରକାରୀ ପତ୍ରରେ କରିକିରି ଖାଇପାରିବେ। ତା ସହିତ ଯଦି ଆପଣଙ୍କର ମୁଣ୍ଡରେ ଲଗାଇବେ, ହେୟାର ପୁରା ବଢ଼ିଆ ବ୍ଲାକ୍ କଲର୍ ହେବା ସହିତ
ହେୟାର ଫଲ୍ କମ୍ ହେବ। ଆଉ ଯଦି କେଉଁଠି ଆପଣଙ୍କର ଛିଣ୍ଡି ଯାଇକି ଘା ହେଇକିରି ଶୁଖୁନଥାଏ, କୁଣ୍ଡେଇ ରାମ୍ପି ହେଉଥାଏ, ଆକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ତେଲଟା ତ ଗରମ ଅଛି, ମୁଁ ତାକୁ ଗିନାରେ ଟିକେ ରଖିଦେଇଛି। ଏଇଟା ଥଣ୍ଡା ହେଇଗଲା ଗୋଟେ ବଟଲରେ ପୁରେଇ ରଖିଦେବି। ଆଉ କୁରୁଟା ଦେଖନ୍ତୁ, କୁରୁଟା ତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ନଡ଼ିଆର ଯେଉଁ ଏଇ ତେଲ ରନ୍ଧା କୁରୁଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ନଡ଼ିଆ ତେଲ ରାନ୍ଧିବା ପାଇଁ। ଆଉ କେମିତି ହେଲା କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।